କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ହୋ ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଦୁଇ ଆଖିରେ ପୁଣ୍ୟ ଦେଇ ହାତରେ, ତୋ ଆଖି ଆଗରେ ପୁଣ୍ୟ ଦେଇ ହାତରେ ପେଡ଼ି ପଡ଼ିଛି ମା, ପେଡ଼ି ପଡ଼ିଛି। ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଶା କରେ ଭଜନଟି ଆପଣଙ୍କୁ ନିହାତି ମନକୁ ଛୁଇଁଥିବ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ଫ୍ରେଣ୍ଡମାନଙ୍କୁ ମୋର ଅନ୍ତରରୁ ଭଲ ପାଇବା। ତ ଚାଲନ୍ତୁ, ଆଜି ସକାଳେ ସକାଳେ ଆଜି ପଖାଳ ଟିକେ ଅଛି, ତ ଭାବିଲି ପଖାଳ ପାଇଁ ଟିକେ ଶାଗ ବି ଥିଲା, ତ ଟିକେ ଶାଗ କରିଦେବି, ତ ବାସ୍ ଆମେ ଖାଇଦେବୁ। ତ ଦେଖନ୍ତୁ, ମୁଁ ଏଇ ପାଳଙ୍ଗ ଶାଗ, ଗାଜର, ଆଳୁ ନେଇଛି। ତ ତାକୁ ମୁଁ କ'ଣ କଲି ନା, ବାସ୍ ତେଲ ଟିକେ ନେଇକି ଜିରା ଜଷ୍ଟ ଟିକେ ପକେଇକି, ତାପରେ ଶୁଖିଲା ଲଙ୍କା ପକେଇକି, ରସୁଣ କଞ୍ଚା ଲଙ୍କା ଛେଚା ଟିକେ ପକେଇଦେଲି। ପକେଇ ସାରିଲା ପରେ ପରିବା ପକେଇଦେଲି, ତାପରେ ଶାଗ ପକେଇଦେଲି। ମୁଁ ସବୁ ପକେଇ ଦେଇଛି ଡାଇରେକ୍ଟ, ଠିକ୍ ଅଛି। ହଁ, ଏତିକି କ'ଣ, ଆପଣ ଗାଜର ଆଳୁକୁ ଯଦି ସରୁ ସରୁ କରି କରିବେ, ତାହେଲେ ଜଲ୍ଦି ସିଝିଯିବ। ତାପରେ ମୁଁ ଲୁଣ ହଳଦୀ ଦେଇକି ତାକୁ ବାସ୍ ଭାଜି ନେଲି ବହୁତ ଭଲ ଭାବରେ। ତାପରେ ବାସି ଚିକେନ୍ ଆମର ଟିକେ ବଳିଥିଲା ପୂର୍ବ ଦିନ, ତ ତାକୁ ଚିକେନ୍ ବି ଟିକେ ଆଉ ଆଚାର, ପଖାଳ। ପଖାଳକୁ ଟିକେ ତ ଏଇ ଥଣ୍ଡାରେ ଖାଇ ହେବନି, ଟିକେ ଗରମ କଲି। ଆଉ ତାପରେ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ବାସ୍ ଅଛି, ବାସ୍ ଏତିକି। ତ ମିଶିକି ଆମେ, ରୁଦ୍ର ତ ଖାଇନଥିଲା, ତ ମୋ ପାଖରେ ସେ ବସେ, ଯାହା ବି ମୁଁ କଲେ ମୋ ପାଖରେ ଟିକେ ବସିବ। ତା ବାବା ଦୁଇଥର ଖାଇଲେ, ତାପରେ ମୁଁ ଅଳ୍ପ ଟିକେ, ତାପରେ ରୁଦ୍ର, ତିନି ଜଣ ଆମେ ବସିକି ଟିକେ ଖାଇଦେଲୁ। ତ ଖାଇସାରିଲା ପରେ ମସ୍ତ ବହୁତ ବଢ଼ିଆ ଲାଗୁଥିଲା, ତ ସୁପର ଥିଲା, ଟେଷ୍ଟି, ବହୁତ ଟେଷ୍ଟ। ଆଜି ଲଞ୍ଚରେ ଆପଣମାନଙ୍କୁ ମୁଁ କିଛି ବ୍ଲଗ୍ ଆଜି ହିଁ କରିନି, କାରଣ ମୋ ଦେହ ଟିକେ ଭଲ ନଥିଲା, ତ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା, ସେଥିପାଇଁ କରିନି। ଏବେ ଚାଲନ୍ତୁ, ଆମେ ରାତିରେ ଆଜି ଆମର ବିରିୟାନୀ ହେବ। ଆମେ କାହାକୁ ଜଣଙ୍କୁ ଆଜି ଇନଭାଇଟ୍ କରିଛୁ, ତ ତାଙ୍କ ସାଙ୍ଗ ତାଙ୍କ, ସେଥିପାଇଁ ଭାବିଲୁ ଆଜି ଟିକେ ବିରିୟାନୀ ବନେଇଦେବ। ତ ବିରିୟାନୀ ମୁଁ ତ ତିଆରି କରିବା ଏତେ ଶିଖିନି, ତ ରୁଦ୍ର ବାବା କରିବେ। ବାସ୍ ଏମିତି ଦେଖନ୍ତୁ, ଚାଉଳ ଏଇ 1.5 କିଲୋ ପାଖାପାଖି, ତାକୁ ଭିଜେଇ ଦେଇଛନ୍ତି 15-20 ମିନିଟ୍। ତାପରେ ଏଥିରେ ନା ଗୋଟେ ପାତ୍ରରେ ପାଣି ଦେଇ ଦେଇଥିଲେ। ପାଣିରେ ଲେମ୍ବୁ, ଗୋଲମରିଚ, ଖଡ଼ା ମସଲା ସବୁ ପକାଇଥିଲେ, ପୋଦିନା ପତ୍ର ପକାଇଥିଲେ, ଧନିଆ ପତ୍ର ପକାଇଥିଲେ, ଲେମ୍ବୁ ଚୁପୁଡ଼ିକି ପକାଇଥିଲେ ଆଉ ଖଡ଼ା ମସଲା, ଠିକ୍ ଅଛି। ଆଉ ଅଳ୍ପ ଟିକେ ତେଲ ଆଉ ଟିକେ ଲୁଣ ତ ପକାଇ ଦେଇକି ତାକୁ ଟିକେ ଗରମ ମାନେ ଫୁଟିବାକୁ ଛାଡ଼ି ଦେଇଥିଲେ। ଛାଡ଼ି ସାରିଲା ପରେ ତାପରେ ଯେଉଁ ଚାଉଳ ରଖିଥିଲେ 15-20 ମିନିଟ୍, ତାକୁ ଧୁଆ ହେଇକି ସବୁ ପକାଇ ଦେଇଥିଲେ। ତ ପକାଇ ସାରିଲା ପରେ ଏପଟେ ସବୁ ମସଲା ଆଣିଛନ୍ତି। ତ ଏପଟେ ସାଲାଡ଼ ହେବ, ଆଉ ଦହି ରାଇତା ହେବ, ଆଉ ଗୋଟେ ଚଟଣି ହେବ, ଠିକ୍ ଅଛି। ତ ତାଙ୍କ ପାଇଁ ବି ଆମେ କିଛି ମିଠା ଆଣିଥିଲୁ, ତ ଗୋଟେ ପ୍ରକାର ମିଠା ଆଣିଥିଲୁ। ତ ତାପରେ ଏପଟେ ଦେଖନ୍ତୁ, ଏପଟେ କ'ଣ କରୁଛନ୍ତି ନା, ଭାତ ଅଧା ଅଧା ବି ନୁହେଁ, 20% ହେଇ 20-30% ସିଝି ଯାଇଥିବ, ତାକୁ ଗୋଟେ ବାହାର କରିଦେଉଛନ୍ତି। ବାହାର କରିଦେଉଛନ୍ତି, କରିକିନା ତାକୁ ଟିକେ ଫ୍ୟାନ୍ରେ ଟିକେ ଶୁଖେଇ ଦେବେ। ଶୁଖିଲେ ନା ସେ ତାପରେ ସେ ଭାତ ଗୁଡ଼ାକ ତଳ ଉପରେ ଟିକେ କରିଦେଲେ ନା, ସେ ଯେଉଁ ତଳ ଭାତ ରହିଛି ଏତେ ନରମ ହେବନି, ଠିକ୍ ଅଛି। ତ ତାପରେ ଏଇଟା ଆଣିକି ଯାଇକି ନେଇକି ଆସିଲେ, ଏଇଥିରେ ହିଁ ଆମର ରୋଷେଇ ହେବ। ଏପଟେ ମିଠା ଦେଖନ୍ତୁ, ଗୋଟେ ମିଠା ନୁହେଁ, ଏଇଟା ଖଜା ଟାଇପ୍ର, ତାକୁ ଆଣିଛନ୍ତି, ଖାଇବେ। ତ ଏପଟେ ମୁଁ ଫ୍ୟାନ୍ରେ କ'ଣ କଲି ନା, ଏଗୁଡ଼ାକ ଭାତ ତାକୁ ନେଇକି ତାକୁ ସେଠି ରଖିଦେଲି, 15-20 ମିନିଟ୍ ଫ୍ୟାନ୍ ଦେଇଦେଲି। ତାପରେ ଏପଟେ ଦେଖନ୍ତୁ, ପିଆଜ ଗୁଡ଼ାକ ସବୁ କାଟି ନେଇଥିଲେ, ତ କାଟି ଦେଇକି ତାକୁ ଏବେ ଫ୍ରାଏ କରି ରଖିଦେଉଛନ୍ତି। ଆଉ ଇଏ ପକାଇଛନ୍ତି କ'ଣ ନା ପୁଦିନା ପତ୍ର, ଠିକ୍ ଅଛି। ପୁଦିନା ପତ୍ରକୁ ତାକୁ ଜଷ୍ଟ ଟିକେ ଛାଣିକି ରଖିଲେ। ମୁଁ କହିଥିଲି ତାଙ୍କର ବନେଇବା କିଛି ଶୈଳୀ ତାଙ୍କର ଅଲଗା। ଆଉ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ଆପଣ ବିଲିଭ୍ କରିପାରିବେନି, ଏତେ ଟେଷ୍ଟି ହେଇଥିଲା। ତ ବହୁତ ଥିଲା, ବହୁତ ୟମି ଥିଲା, ବହୁତ ସୁପର ଥିଲା। ତ ତାପରେ ଏପଟେ ଦେଖନ୍ତୁ ପାମ୍ପଡ଼ ଇଏ ମୁଁ ସେପଟେ ଅଦା ରସୁଣ ପେଷ୍ଟ କରିକି ଆଣିକି ରଖିଦେଲି। ତାପରେ ଆମେ ଏବେ ଚିକେନ୍ ପ୍ରସ୍ତୁତ କରିବା। ଚିକେନ୍ କଡ଼େଇରେ ତେଲ ନେଲେ, ତ ଖଡ଼ା ମସଲା ସେମିତି ସବୁ ପକାଇଦେଲେ, ତ ତେଜପତ୍ର ପକାଇଦେଲେ, ତାପରେ ପିଆଜ କାଟିକି ରଖିଥିଲେ ତାକୁ ପକାଇଦେଲେ। ପକାଇ ସାରିଲା ପରେ ଜଷ୍ଟ ଲୁଣ ଦେଇକିନା, ଜଷ୍ଟ ଟିକେ ଜଷ୍ଟ ଲୁଣ ଦେଇକି ନରମି ହେବା ପାଇଁ ତାକୁ ରଖିଦେଲେ। ତାପରେ ଦେଖନ୍ତୁ, ଏବେ ସବୁ ପକାଇ ଦେଉଛନ୍ତି। ଆଜି ତ ସେ ଏପଟେ ରୋଷେଇ କରୁଛନ୍ତି, ମୁଁ ତାଙ୍କୁ କ'ଣ ବି କିଛି କିଛି ଟିକେ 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 ହେଲ୍ପ କରିଦେଉଛି। ତ ତ ମୋତେ ସେମିତି ହିଁ ଆସିନି ବିରିୟାନୀ। ହଁ, ମୁଁ ଜାଣିଛି କେବେ କିନ୍ତୁ ତିଆରି କରିନି। ଯେହେତୁ ତାଙ୍କ ଫ୍ୟାମିଲି ପୁରାପୁରି ଆସୁଛନ୍ତି ଆମ ଘରକୁ ଖାଇବା ପାଇଁ, ତ ଟିକେ ଦେଖିକି ରୋଷେଇ କରିବାକୁ ପଡ଼ିବ। ଏପଟେ ନା ପୁଅର ଓଟ୍ସ ଟିକେ ବନେଇବି ତାର। ଏ ଓଟ୍ସ ଦେଖନ୍ତୁ, ମୁଁ ତାର ଗୁଡ଼ ଏବେ ୟୁଜ୍ କରୁଛି। ଚିନି ତ ପିଲାଙ୍କୁ ଦେବା କଥା ହିଁ ନୁହେଁ, ମୁଁ କେବେ କେବେ ଦେଇଦିଏ। ତ ଆଭଏଡ଼ ବି କରନ୍ତୁ ଚିନି, ତ ପିଲାଙ୍କୁ ନ ଦେଇକିନା ଗୁଡ଼ ଦିଅନ୍ତୁ। ତାପରେ ଏପଟେ ମୁଁ ଓଟ୍ସ ଦେଇଦେଲି। ଓଟ୍ସରେ ଗୁଡ଼ ଟିକେ ପକାଇଦେଲି, ଜଷ୍ଟ ଟିକେ, ଜଷ୍ଟ ଲୁଣ ଆଉ କ୍ଷୀର ତା ବସେଇଦେଲି। ତ ଏପଟେ ସେ ଫାଇନାଲି 5 ମିନିଟ୍ ଭିତରେ ସେ ହେଇଯିବ, ଠିକ୍ ଅଛି। ତ ତାପରେ ସେପଟେ ଦେଖନ୍ତୁ, ଏପଟେ କଡ଼େଇରେ ମୁଁ ମାନେ ମତଲବ ପିଆଜ ହେଇ ଆସିଲାଣି। ତ ତାପରେ ମସଲା ସବୁ ପକାଇ ଦେଉଛି। ପକାଇ ଦେଉଛି ନୁହେଁ, ପକାଇ ଦେଉଛନ୍ତି। ମୁଁ ରୋଷେଇ କରୁନି ନା, ତ ବାର ବାର ମୁହଁଟା ମୁଁ ପଳେଇ ଆସୁଛି। ତ ତାପରେ ଏପଟେ ଚାହା ବସେଇଛି। ଚାହା ମୁଁ ଟିକେ ପିଇବି। ଟାଇମ୍ ତ ହେଇଗଲାଣି ନା, ସନ୍ଧ୍ୟା ବି ହେଇନଥିଲା। ଆମେ ଟିକେ ଜଲ୍ଦି ବନେଇଥିଲୁ। ତ ଆମେ ଟିକେ ବି ଜଲ୍ଦି ଏଇଟା ବନେଇଥିଲୁ, କାରଣ କ'ଣ କି ସେ ତାଙ୍କର ଡ୍ୟୁଟି ଟିକେ ରାତିର ଅଛି, ଠିକ୍ ଅଛି। ସେ ପୁଣି ଖାଇକି ତ ଯିବେ। ତ ଆମେ ସେଥିପାଇଁ 7ଟା ବେଳକୁ ଆମର କମ୍ପ୍ଲିଟ୍, 7:30 ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଥିଲା ଖାଇବାଟା, ମତଲବ ଖାଇବାଟା ନୁହେଁ, ରୋଷେଇଟା ସରିଯାଇଥିଲା। ତ ଏପଟେ ଦେଖନ୍ତୁ, ମୁଁ ଏପଟେ ଦହି ଅଛି, ଠିକ୍ ଅଛି। ଏପଟେ ଆପଣଙ୍କୁ ଟିକେ ଟିକେ ଖାଲି ଝଲକ ଦେଖେଇ ଦେଇଛି। ତ ଏପଟେ ମୁଁ ଦହିଟା ବାହାର କରିଦେଲି। ତାପରେ ଏପଟେ ମସଲାର ଯେଉଁ ସବୁ ଆମର ଅଦା ରସୁଣ ଯେଉଁ ପେଷ୍ଟ ଦିଆହେଇଥିଲା, ତା ଭିତରେ ସବୁ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁ ସବୁ ପଡ଼ିଥିଲା। ଆଉ ସେ ସବୁ ବିରିୟାନୀ ଯେଉଁ ମସଲାଟା ସବୁ ପକାଇ ଦେଇଥିଲେ ତା ଭିତରେ, ଟିକେ ସବୁ ପକାଇ ଦେଇଥିଲେ, ମତଲବ ଗରମ ମସଲା ସବୁ ପକାଇ ଦେଇଥିଲେ। ତାପରେ ଦହି 2 ଚାମଚ 3 ଚାମଚ ଦେଉଛନ୍ତି, ଛୋଟ ଚାମଚରେ 3 ଚାମଚ ଦେଉଛନ୍ତି। ତ ଟିକେ ଭଲ ଲାଗିବ ଦହି ତ ଯେକୌଣସି ଜିନିଷ ପକାଇଲେ ଭଲ ଲାଗେ, ତ ଚିକେନରେ ପକାଇଲେ ଟିକେ ଭଲ ଲାଗେ। ତ ତାକୁ ଦହି ବି ଟିକେ ପକାଇଲେ। ପକାଇ ସାରିଲା ପରେ ତାକୁ ଏମିତି ଟିକେ ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଫ୍ରାଏ କରିଦେଲେ ଏମିତି। ତ ପକାଇଲେ ନା ଗ୍ରେଭିଟା ବହୁତ ଭଲ ଦେଖାଯାଏ। ତାପରେ ଏବେ ଦେଖନ୍ତୁ, ଆଉ ଏପଟେ ଆମର ଚିକେନ୍ ସବୁ ପଡ଼ିଯିବ। ଚିକେନ୍କୁ ନା ସେ ଧୋଇକି ରଖିଦେଇଥିଲେ, ଇଏ 1.5 କିଲୋ ପାଖାପାଖି ଚିକେନ୍। ତ ତାକୁ ମାନେ ହାତ ସାହାଯ୍ୟରେ ନା ଚୁପୁଡ଼ିକିନା ପକାଉଛନ୍ତି, ତା ପାଣିଟା ପକାଉନାହାନ୍ତି। ଯେହେତୁ ସେ ଏଥିରେ ଲେମ୍ବୁ ଟିକେ ଚିପୁଡ଼ିଥିଲେ, ଚିକେନ୍ରେ ଚିପୁଡ଼ିକି ରଖିଥିଲେ, ତ ସେ ଯେଉଁ ଆମିଷ ପାଣିଟା ବାହାରେ ଅଛି ତାକୁ ଫିଙ୍ଗିଦେବେ। ତ ଏଇ ଚୁପୁଡ଼ିକି ପକାନ୍ତି। ଆମେ ସବୁ କ'ଣ କରନ୍ତି କି, ଆପଣମାନେ କ'ଣ କରନ୍ତି, ଚିକେନ୍ ଯାହା ଥିବ ତାକୁ କ'ଣ କରନ୍ତି ନା ଡାଇରେକ୍ଟ ଢାଳି ଦିଅନ୍ତି। ସେମିତି ଲାଗିଲେ ଭଲ ଲାଗିବନି ଏକରେ, ଆଉ ଟିକେ ଭଲ ଦେଖାଯାଏନି। ତ ଆପଣ ଯେତେବେଳେ କରୁଛନ୍ତି ନା, ଚିକେନଟାକୁ ହାତରେ କି ଗୋଟେ ଚାମଚ ସାହାଯ୍ୟରେ ହଉ ପଛେ ତାକୁ ଗୋଟେ ବାହାର କରିକି ଉପରେ ପକାନ୍ତୁ। ତା ଯେଉଁ ପାଣିଟା ରହୁଛି ନା, ସେଟା ଟିକେ ଭଲ ଲାଗିବ। ଚିକେନ୍ ଗୁଡ଼ାକ ସବୁ ପକାଇଦେଲେ। ପକାଇ ସାରିଲା ପରେ ରୁଦ୍ର ଏପଟେ ବସିକି, ନାଇଁ ସରି, ରୁଦ୍ର ଯାଇଥିଲା ମାର୍କେଟ ଯାଇଥିଲା। ତ ମାର୍କେଟରୁ ତାପରେ କ୍ୟାଣ୍ଟିନ୍ ଯାଇଥିଲା, କ୍ୟାଣ୍ଟିନ୍ ଗୋଟେ କ୍ଷୀର ଆଣିଥିଲା। ସେ ଯେମିତି ଧରି ଧରିକି ଆସୁଛି। ତ ତାପରେ ଟିକେ ରାତି ବେଳକୁ ଆସିବେ, ଆଉ କିଛି କ୍ଷୀର ଟିକେ ଆବଶ୍ୟକ ଥିଲା ବି, ତ ଭାବିଲି ନେଇ ଆସିଲା ଭଲ ହେବ। ତ ସେଥିପାଇଁ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ନେଇ ଆସିଥିଲୁ। ତାପରେ ଚିକେନଟା ପକାଇକିନା ସେ ଏପଟେ ସେପଟେ ଟିକେ ଖଡ଼ିକା ସାହାଯ୍ୟରେ କରିଦେଲେ। ମୁଁ ଏପଟେ ଚାହା ପିଉଛି। ତାପରେ ସେ ଟିକେ ନେଇକି ଚାଖୁଛନ୍ତି କେମିତି ମସଲାଟା, ଗ୍ରେଭିଟା କେମିତି କ'ଣ ହେଇଛି। ତ ବାସ୍ ସେମିତି ଟିକେ ହାଇରେ ଦେଇଛନ୍ତି, ତାପରେ ପୁରା ସିମ୍ ଲୋ କରିଦେଲେ। ତ ଦେଖୁଛନ୍ତି କେତେ କଲରଫୁଲ୍ ଦେଖାଯାଉଛି ନା, କେତେ ଭଲ ଦେଖାଯାଉଛି। ତ ସେତିକି ବି ଟେଷ୍ଟି ଲାଗୁଥିଲା ଆଉ ବହୁତ ସୁନ୍ଦର ହେଇଥିଲା ବିରିୟାନୀଟି। ଯେଉଁ ଆସିଥିଲେ ଖାଇକି କହିଲେ ଆଉ ବହୁତ ଭଲ ବିରିୟାନୀ ହେଇଛି। ତ ଆମେ ଏମିତି ମଜା ମଜାରେ କହୁଥିଲେ, ଆମେ ତୁମର ଜବ୍ ସରି ସାରିଲା ପରେ ଆମେ ଗୋଟେ ହୋଟେଲ ଖୋଲିବା, ଠିକ୍ ଅଛି। ତ ଏମିତି ତ ବହୁତ ସେ ଭଲ ବନାନ୍ତି। ଆମ ଘରେ ବି ଆମ ଯେତିକି ପୁରୁଷମାନେ ବହୁତ ଭଲ, ମତଲବ ଆମ ଭାଇ, ଆମ ଦିଅର, ତ ସେ ବହୁତ ଭଲ ବନାନ୍ତି। ତାପରେ ଏପଟେ ଚଟନି। ଚଟଣି କ'ଣ ପଡ଼ୁଛି ନା ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ କଞ୍ଚା ଲଙ୍କା, ଜଷ୍ଟ ଜିରା, ଏମିତି। ତ ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇକି ଏପଟେ ରହିଲା। ତାପରେ ଏବେ ବିରିୟାନୀ ପ୍ରସ୍ତୁତ କରିବା, ମତଲବ ଏବେ ତା'ର ଲାଷ୍ଟ ଷ୍ଟେପ୍ଟି ଆସିଗଲା। ତ ଏବେ କ'ଣ କଲେ, ଆଗରେ ଟିକେ ଚିକେନଟା ଦେଲେ, ତାଙ୍କ ପଦ୍ଧତି ଅଲଗା। ଚିକେନ ଦେଲେ, ଦେଇକି ଭାତ ଅଳ୍ପ, ତାପରେ ପୁଣି ଚିକେନ, ଏମିତି ଏମିତି କରିକି ସବୁ ପକେଇଲେ। ତାପରେ ଲେୟାର ଲେୟାର କରି କଲେ। ତାପରେ ଯେଉଁ ପୋଦିନା ପତ୍ର ପିଆଜ ରଖିଥିଲେ ତାକୁ ବି ଏବେ ପୋଦିନା ପତ୍ର, ପିଆଜ ଆଉ ଧନିଆ ପତ୍ର ତାକୁ ଏମିତି ଜଷ୍ଟ ଅଳ୍ପ ଟିକେ ଟିକେ ଚାରିଆଡ଼େ ପକାଇଦେଲେ। ପୁଣି ଭାତ ଦେବେ, ଏମିତି ଲେୟାର ଲେୟାର କରିକି ସେ କଲେ, ଠିକ୍ ଅଛି।
ତ ଏମିତି ହିଁ କଲେ। ତ ଆପଣ ଏମିତି ହିଁ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଜଷ୍ଟ ଟିକେ ଫୁଡ଼୍ କଲର୍ ଅପସନାଲ୍ ଅଛି, ତ ସେ ଟିକେ ଦେଇଛନ୍ତି ଜଷ୍ଟ ଅଳ୍ପ ଟିକେ। ତାପରେ ତାକୁ ଟିକେ ନା ପାଣି କରିକିନା ତାକୁ ରଖିଥିଲେ, ସେଗୁଡ଼ାକ ଟିକେ ଟିକେ ଉପରେ ଟିକେ ଟିକେ ପକେଇଲେ। ଆଉ ଟିକେ କେଶର ଥିଲା, କେଶର ବି ତାକୁ ଟିକେ ପାଣିରେ ପକାଇ ଦେଇଥିଲେ, ତାକୁ ପକାଇଲେ। ବାସ୍, ଏମିତି ହିଁ କରିସାରିଲା ପରେ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ନା, କେତେ ସୁନ୍ଦର ଦେଖାଯାଉଛି। ତ ହେଇସାରିଲା ପରେ ଆଉ ଟିକେ ଚିକେନ୍ ଯେଉଁ ତାକୁ ଆଉ ଚିକେନ୍ ଥିଲା, ତାକୁ ବି ପକାଇଲେ। ପକାଇ ସାରିଲା ପରେ ଓ ଯେଉଁ ଆମର ଉପରେ ଯେଉଁ ଦେଖାଯାଉଛି ତ ରେଡ଼୍ ରେଡ଼୍ କଲର୍ ଯେଉଁ ତେଲଟା ଯେଉଁ ଲାଗିଛି ମସଲାଟା, ସେ ତା ଉପରେ ଦେବେ। ଆଉ ଟିକେ ରଖିବେ, ଠିକ୍ ଅଛି, ଟିକେ ରଖିବେ। ପରେ ଯଦି କେହି ଖାଇଲା ବେଳେ ବିରିୟାନୀ ଆଉ କିଛି ଗ୍ରେଭି ଦରକାର ପଡ଼େ, ତ କିଏ କେହି କେହି ବି ନା କ'ଣ କରନ୍ତି, ଝୋଳ ଟିକେ ବି ଉପରେ ପକାଇକି ଖାଆନ୍ତିନି, ତ ସେମିତି ସେ ବି ରଖିଥିଲେ। ତ ବାସ୍, ଏପଟେ ଦେଖୁଛନ୍ତି ତାଙ୍କର ଫୋନ୍ ଆସିଥିଲା, ଫୋନ୍ର କଥା ହେଉଥିଲେ। ତ ତାପରେ ଏପଟେ ବି ତିଆରି କରୁଥିଲେ। ତ ଡ୍ୟୁଟିରେ ଡ୍ୟୁଟି କରୁଛନ୍ତି ମାନେ କେତେବେଳେ ତ କ'ଣ ଫୋନ୍ ଆସିବ କିଛି କହିହେବନି। ତ ପୁଣି ସାଙ୍ଗକୁ ଯିବାକୁ ବି ପଡ଼ିଥିଲା। ତିଆରି କରିଦେଇକି ଦେଖନ୍ତୁ, ତା ଉପରେ ନା ସେ ଯେଉଁ କଲର୍ ଗୁଡ଼ାକ ଦେଖାଯାଉଛି ଯେଉଁ ତେଲରେ, ସେଗୁଡ଼ାକ ଆଣିକିନା ତା ଉପରେ ସବୁ ଟିକେ ଟିକେ ପକାଉଛନ୍ତି। ପକାଇଲେ ଟିକେ କଲରଫୁଲ୍ ଦେଖାଯିବ ଆହୁରି ବି, ଆଉ ବହୁତ ଭଲ ଲାଗିବ, ତ ୟମି ଲାଗିବ। ଦେଖିଲେ? ତାପରେ ଆଉ ଏବେ କ'ଣ କଲେ, ଆଉ ଯେତିକି ଭାତ ଥିଲା ତାପରେ ପୁଣି ପକାଇଲେ। ଦେଖୁଛନ୍ତି ସେ କେତେ ଲେୟର୍ କରିଛନ୍ତି, ତିନୋଟି ଲେୟର୍ ପାଖାପାଖି ହେଇଗଲାଣି କରିକି କରିଛନ୍ତି। ତାପରେ ଯେଉଁ ଏକ୍ସଟ୍ରା ଭାତ ସବୁ ଥିଲା, ତାକୁ ସବୁ କ'ଣ କଲେ, ତାକୁ ସବୁ ପକାଇଦେଲେ। ଠିକ୍ ଅଛି, ତମେ ଏମିତି ପକାଇଦେଲେ। ପକାଇ ସାରିଲା ପରେ ହାତ ସାହାଯ୍ୟରେ ତାକୁ ଟିକେ ଖେଳେଇ ଦେଇଥିଲେ। ତ ଖେଳେଇ ଦେଇ ସାରିଲା ପରେ ବାସ୍, ଆମର ତାପରେ କମ୍ପ୍ଲିଟ୍ ହେଇଯିବ। ତ ମୁଁ କହିଥିଲି, ଇଏ ପୁରା ପରଫେକ୍ଟ, ଦୋକାନ ଭଳିଆ ବି ନୁହେଁ, ହୋଟେଲ ଟାଇପ୍ର ବି ନୁହେଁ, ଇଏ ପୁରା ପରଫେକ୍ଟ ବିରିୟାନୀ। ତ ବିରିୟାନୀ ମେକର୍, ଠିକ୍ ଅଛି। ତାପରେ ଯେଉଁ ଆମର ପୋଦିନା ପତ୍ର ଆଉ ପିଆଜ ଯେଉଁ ଥିଲା, ତାକୁ ପୁଣି ତାକୁ ଉପରେ ଗୋଟେ ଲେୟାର୍ ଦେଇଦେଲେ, ଉପରେ ପକାଇଦେଲେ। ପକାଇ ସାରିଲା ପରେ ଆମର କମ୍ପ୍ଲିଟ୍ ହେଇଯିବ। ତ ରୁଦ୍ର ଆସିକି ପହଞ୍ଚିଲା। ମୁଁ ଯେତେବେଳେ ଭଏସ୍ ଦେଉଥିବି, ସେ ବାହାରକୁ ଯାଇଥିବ କି ତା ମାମୁଁ ସହିତ ଟିକେ ସେପଟେ ଖେଳୁଥିବ। ଯେତେବେଳେ ଦେଖିବ ମାମା କ'ଣ ଗୋଟେ କହୁଛି, ସେ ଆସି ଉଁ ଉଁ ଏମିତି ହେବ। ମୁଁ ମନା କରେ ତ ସେ ଆସି ବହୁତ ବଦମାସ, ବହୁତ ବଦମାସ। ତାପରେ ଏପଟେ ଦେଖନ୍ତୁ, ତାପରେ ଏବେ ଢାଙ୍କୁଣୀଟା ବନ୍ଦ ହେଇଗଲା। ତାପରେ ମୁଁ ଏପଟେ ଅଟା ଟିକେ ଚକୁଛି। ଅଟା ଚକୁଟିକି ତା ସାଇଡ଼୍ରେ ଦେବି। ଟିକେ ଫାଙ୍କ ଫାଙ୍କ ଟାଇପ୍ରେ ରହୁଛି ତ ସାଇଡ଼୍ରେ ଟିକେ ଟିକେ ଦିଆଯିବ। ତାପରେ ପାଣି ଉପରେ ଗୋଟେ ତସଲାରେ ଏମିତି ସାହାଯ୍ୟରେ ତାକୁ ରଖିଛନ୍ତି। ଯେଉଁଠି ଟିକେ ଫାଙ୍କ ଭଳିଆ ହେଇଥିଲା, ସେ ସବୁଆଡ଼େ ଦେଇନାହାନ୍ତି, ସବୁଆଡ଼େ ପ୍ରାୟତଃ କଭର୍ ହେଇ ଆସିଲା। ତ ଯେଉଁଠି ଟିକେ ଫାଙ୍କ ଭଳିଆ ହେଇଛି, ତ ସେଇଠି ଟିକେ ସେ ଦେଇଛନ୍ତି। ଦେଖନ୍ତୁ, ଏମିତି ହିଁ କରିକି ତାକୁ ଦେଲେ। ତାପରେ ଏବେ ଛାଡ଼ିଦେବେ। ତ ପୁରା ସିମ୍ ରଖିଲେ ପାଖାପାଖି 25 ମିନିଟ୍, ଅଧା ଘଣ୍ଟା ପାଖାପାଖି ସେ ଛାଡ଼ି ଦେଇଛନ୍ତି। ଠିକ୍ ଅଛି, ବାସ୍, ତାପରେ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ସିଏ ଟିକେ ତାଙ୍କର କିଛି କାମ ଅଛି, ଟିକେ ଯିବେ। ଆମକୁ କହିକି ଗଲେ ଯେ ଏତିକି ଟାଇମ୍ରେ ଏତିକି ମୁଁ ଫୋନ୍ କଲେ ବନ୍ଦ କରିବ ଏମିତିକା। ଯେହେତୁ ମୁଁ ସେ ବିଷୟରେ ଏତେ କିଛି ଜାଣିଛି ଅବଶ୍ୟ, ମୁଁ ତିଆରି କେବେ କରିନି, ତାଙ୍କ ପ୍ରୋସେସ୍ରେ ସେ କରୁଛନ୍ତି। ଆମେ କହିଲୁ, ହଁ, ଆପଣଙ୍କ କଥା ପୁରା ଆମର ଶିରୋଧାର୍ଯ୍ୟ। ତ ଫାଇନାଲି ତାପରେ ମୁଁ ଏପଟେ ସବୁ ଏବେ କାମ କରିଦେବି। ପୁରା ନୁଙ୍ଗୁରା ହେଇକି ଚାରିଆଡ଼େ ପଡ଼ିଛି। ଆମର ସାଲାଡ଼ ବି କଟା ସରିଯାଇଛି। ଦେଖନ୍ତୁ, ଗ୍ରେଭିଟା ବି ରଖାଯାଇଛି ଆଉ ରାଇତା ବି ଖାଲି ବୁନ୍ଦି ପଡ଼ିବ ଆଉ ଚଟଣି, ବାସ୍ ସେମିତି ହେଇଗଲେ ପାମ୍ପଡ଼, ବାସ୍ ଏତିକି ହିଁ ଥିଲା। ତ ତାପରେ ଭାବିଲି ଏବେ ଚାଲନ୍ତୁ ବର୍ତ୍ତନ ଫର୍ତ୍ତନ ସବୁ ସଫା କରିଦେବା। ଆଉ ସଫା କରିଦେଇଥିଲି ବି ସବୁ ଯେତିକି ଥିଲା ସବୁ। ଏବେ ବର୍ତ୍ତନ ପୁରା ଆମର ସଫା ହେଇଗଲା। ହେଇସାରିଲା ପରେ ମିଠା ବି ଯେଉଁ ଆସିଥିଲା ଏଠି ରଖିଦେଲି। ଆଉ ସବୁ ବାସନ ଫାସନ ତାକୁ ବି ସବୁ ଧୁଆଧୁଇ କରି ରଖିଦେଲୁ। ତାପରେ ସବୁ ବାସ୍ ଠିକ୍ଠାକ୍ କରି ରଖିଦେଲୁ, ଖାଲି ଆସି ତାପରେ ସମସ୍ତେ ଆସିଗଲେ। ଆସିକି ଖାଇକିନା ସମସ୍ତେ ପୁଣି ଏବେ ପଳେଇଗଲେ। ମୁଁ ଭିଡ଼ିଓ କରିନି। ତାପରେ ଏତିକି ଆହୁରି ବଳେଇଛି, ଏଇ ମିଠା ସେମାନେ ତ ଆଣିଥିଲେ। ତ ତାପରେ ଆପଣ ଦେଖନ୍ତୁ, ଏଇ ବିରିୟାନୀ ବହୁତ ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟି ହେଇଥିଲା ମଧ୍ୟ। ଠିକ୍ ଅଛି, ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ନିହାତି ଜାଣିପାରିବେ। ତ ରହୁଛି, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ଜୟ ଜଗନ୍ନାଥ, ବାଏ ବାଏ, ରହୁଛି।